ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 4 ନଭେମ୍ବର 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ବ୍ରହ୍ମପୁର। ଦକ୍ଷିଣ ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ପ୍ରମୁଖ ଭୂମିକା ନେଉଥିବା ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା ନିରନ୍ତର ଅବହେଳିତ ହେଉଛି। ବିଭିନ୍ନ ସମୟରେ ଏଠାରୁ ଅଭିଜ୍ଞ ବିଶେଷଜ୍ଞଙ୍କୁ ଅନ୍ୟ ମେଡ଼ିକାଲକୁ ବଦଳି କରି ନିଆଯାଉଛି। ଖାଲି ପଦବୀ ପୂରଣ ହେଉନି। ଫଳସ୍ୱରୂପ ଏଠାରେ ଡାକ୍ତର ଅଭାବ ସମସ୍ୟା ଲାଗି ରହିଛି। ବିଭିନ୍ନ ବିଭାଗରେ ବର୍ତ୍ତମାନ 148 ଡାକ୍ତର ପଦବୀ ଏବେ ଖାଲି ପଡ଼ିଛି। ଦ୍ୱିତୀୟ ଖବର ଇନ୍ଦ୍ରାବତୀ। ଅନ୍ୟ ରାଜ୍ୟକୁ ଆଲୋକ ଦେଇ ନିଜେ ଅନ୍ଧାରରେ। 5 ଦିନ ହେଲା 20 ଏମ୍ବି ଟ୍ରାନ୍ସଫର୍ମର ଅଚଳ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପର ବିଦ୍ୟୁତର ଅନ୍ୟ ରାଜ୍ୟ ଆଲୁଅରେ ଥିବାବେଳେ ଖୋଦ୍ ମୁଖଗୁଡ଼ାରେ 20 ଏମ୍ବି ଟ୍ରାନ୍ସଫର୍ମର ଅଚଳ ଯୋଗୁଁ ସ୍ଥାନୀୟ ଲୋକେ ଅନ୍ଧାରରେ ରହିଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ 1999 ମସିହାରୁ ଆରମ୍ଭ ହୋଇଯାଇଛି। ତୃତୀୟ ଖବର, ଗଞ୍ଜେଇ ଚାଲାଣର ନୂଆ ତରିକା। ତେଲୁଗୁ ସିନେମା ଘାଟି ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଛନ୍ତି ଏବେ ମାଫିଆ। ତରଳ ଗଞ୍ଜେଇ ପ୍ରସ୍ତୁତ କରି ମୋଟରସାଇକେଲ ଯୋଗେ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ଗଞ୍ଜେଇକୁ ପ୍ରକ୍ରିୟାକରଣ କରି ତରଳ ଗଞ୍ଜେଇ ବା ଲିକ୍ୱିଡ ଗଞ୍ଜେଇ ବା ହାସିସ୍ ଅଏଲ୍ ପ୍ରସ୍ତୁତ କରାଯାଉଅଛି। ପୁଲିସକୁ ଅତି ସହଜରେ ଚକମା ଦେଇ ମୋଟରସାଇକେଲରେ ଚାଲି ଯାଉଛନ୍ତି ମାଫିଆ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଏମିତି ତରଳ ଗଞ୍ଜେଇ ପ୍ରସ୍ତୁତ କରି ଆନ୍ଧ୍ରକୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଚିତ୍ରକୋଣ୍ଡା ପୁଲିସ। ଚତୁର୍ଥ ଖବର, ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡ଼ିକୁ ବଡ଼ ଝଟକା। ପଦ୍ମ ଧରିଲେ ପୂର୍ବତନ ବିଜେଡ଼ି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ରାଜ୍ୟ ବିଜେପି ଅଫିସରେ ଆସି ଦଳରେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି ଅମର ପଟ୍ଟନାୟକ। ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟ ପାଲ ସିଂ ତର୍ମାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ପଞ୍ଚମ ଖବର, ରାଜଧାନୀରୁ ଭଞ୍ଜନଗରକୁ ବାହାରିଥିଲା ବସ୍। ଖୋର୍ଦ୍ଧା ହେଉ ହେଉ ଡ୍ରାଇଭରଙ୍କ ଛାତିରେ ହୋଇଥିଲା ଅସହ୍ୟ ଯନ୍ତ୍ରଣା। କିଛି ବୁଝିବା ପୂର୍ବରୁ ନିଶ୍ୱାସ ରୁନ୍ଧି ହେଇଯାଉଥିଲା। ହେଲେ ଷ୍ଟିଅରିଂରୁ ହାତ ଉଠାଇ ନଥିଲେ ଡ୍ରାଇଭର ବାବୁ। 50ରୁ ଅଧିକ ଯାତ୍ରୀ ଥିବା ବସ୍କୁ ରାସ୍ତା ଆଡ଼କୁ ନେଲା ବେଳକୁ ସବୁକିଛି ସରିଯାଇଥିଲା। ଲିଭି ଯାଇଥିଲା ଜୀବନ ଦୀପ। ହାର୍ଟଆଟାକରେ ହାରିଗଲେ ଡ୍ରାଇଭର ବାବୁ। ଜୀବନ ବଞ୍ଚାଇ ଦେଲେ 50 ଜଣଙ୍କର। ଷଷ୍ଠ ଖବର, କଟକ ଜିଲ୍ଲା ବଡ଼ମ୍ବାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ପାଇଖାନା ଟାଙ୍କିରେ ପଡ଼ି ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗାଁର ଏହି ଅଭାବନୀୟ ଘଟଣା ଘଟିଛି। ତିନି ମୃତକ ହେଲେ 3 ବର୍ଷୀୟ ଶୁଭମ ନାୟକ, 9 ବର୍ଷୀୟ ଅଙ୍କିତ ନାୟକ ଏବଂ 7 ବର୍ଷୀୟ ଶିବାନୀ ନାୟକ। ସେମାନଙ୍କ ଘର ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ବାରେଣା ଓ ଇଚ୍ଛାପୁର ଗାଁରେ। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଅସାବଧାନତା ବଶତଃ ପାଇଖାନା ଟାଙ୍କିରେ ଖସି ପଡ଼ିଥିଲେ। ସପ୍ତମ ଖବର, ସର୍ଭେ ରିପୋର୍ଟ। ଲୋକଙ୍କ ପସନ୍ଦ ମୁଖ୍ୟମନ୍ତ୍ରୀ ଚେହେରା ହେଲା ତେଜସ୍ୱୀ। ଜେଭିସି ବାଲ ସର୍ଭେ ଅନୁଯାୟୀ ତେଜସ୍ୱୀ ଯାଦବ 33% ସମର୍ଥନ ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ପସନ୍ଦ ଚେହେରା। ନୀତିଶ କୁମାର 29% ସହ ଦ୍ୱିତୀୟ ଏବଂ ଚିରାଗ ପାସୱାନ ଓ ପ୍ରଶାନ୍ତ କୁମାର ପ୍ରତ୍ୟେକ 10% ସହ ତୃତୀୟ ସ୍ଥାନରେ ଅଛନ୍ତି। ଅଷ୍ଟମ ଖବର, ପାକିସ୍ତାନକୁ ଆଠଟି ବୁଡ଼ାଜାହାଜ ଯୋଗାଇବ ଚୀନ। ପାକିସ୍ତାନ 2026 ମସିହାରେ ଚୀନ ଦ୍ୱାରା ଡିଜାଇନ୍ କରାଯାଇଥିବା ପ୍ରଥମ ବୁଡ଼ାଜାହାଜର ଜଳାବତରଣ କରିବାକୁ ପ୍ରସ୍ତୁତ ହେଉଛି। ଏହି 5 ବିଲିୟନ ଡଲାର ଚୁକ୍ତି ଅନୁଯାୟୀ ପାକିସ୍ତାନ ମୋଟ ଆଠଟି ହ୍ୟାଙ୍ଗର କ୍ଲାସ୍ ବୁଡ଼ାଜାହାଜ ପାଇବ, ଯାହା ମଧ୍ୟରୁ ପ୍ରଥମଟି ଆସନ୍ତା ବର୍ଷ ସୁଦ୍ଧା ସେବାରେ ଲାଗୁ ହେବ। ନବମ ଖବର, ପ୍ରଯୁକ୍ତି ଜଗତରେ ଲକ୍ଷେ ଛଟେଇ। ଅଧିକାଂଶ ଚାକିରି ଖାଇଗଲା ଏଆଇ। ଚଳିତ ବର୍ଷ ପ୍ରଯୁକ୍ତି ଜଗତରେ 1 ଲକ୍ଷରୁ ଅଧିକ କର୍ମଚାରୀ ଚାକିରି ହରାଇଛନ୍ତି। ଏ ବର୍ଷ ସାରା ବିଶ୍ୱରେ ଛଟେଇର ପ୍ରଭାବ ଥିଲା। ଲେଅଫ୍.fyi ତଥ୍ୟ ଅନୁସାରେ 2025ରେ ବର୍ତ୍ତମାନ ସୁଦ୍ଧା 218ଟି ପ୍ରଯୁକ୍ତି କମ୍ପାନୀ 1,12,732 କର୍ମଚାରୀଙ୍କୁ ଛଟେଇ କରିସାରିଛି। ଦଶମ ଖବର, ମୁମ୍ବାଇ। ନିୟମିତ ବ୍ୟବଧାନରେ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଥିବା ବିଦେଶୀ ନିବେଶକମାନେ ଗତ ଅକ୍ଟୋବର ମାସରେ ସେମାନଙ୍କର ରଣନୀତି ବଦଳାଇଥିଲେ। ଭାରତୀୟ ଅର୍ଥନୀତିର ଦ୍ରୁତ ଗତିକୁ ସ୍ୱୀକାର କରି ସେମାନେ ଏଠାରେ ବିପୁଳ ନିବେଶ କରିଥିଲେ। ଷ୍ଟକ୍ ବଜାର ତଥ୍ୟ ଅନୁଯାୟୀ ବିଦେଶୀ ନିବେଶକମାନେ ଅକ୍ଟୋବରରେ 14,610 କୋଟି ଟଙ୍କା ନିବେଶ କରିଛନ୍ତି। ଗତ 3 ମାସରେ ସେମାନେ 76,575 କୋଟି ଟଙ୍କା ବଜାରରୁ ପ୍ରତ୍ୟାହାର କରିଦେଇଥିଲେ। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।